ଉଷ୍ମ ହେଉଛି ନୂଆପଡ଼ା ବ୍ୟାଟେଲ୍। ତିନି ଦଳର ରଣନୀତି ତୟାର। ଏଯାଏଁ କେବଳ କଂଗ୍ରେସ ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ିବା ପରେ ସେ ବିଜେପି ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ତେବେ ପ୍ରାର୍ଥୀ ଚୂଡ଼ାନ୍ତ ଲାଗି ଗତକାଲି ବସିଥିଲା ବିଜେପି କୋର୍ କମିଟି ବୈଠକ। ସେପଟେ ଜୟ ବିଜେପିରେ ଯୋଗଦାନ ପରେ ନୂଆପଡ଼ା ରାଜନୀତିର ସମୀକରଣ କିନ୍ତୁ ବଦଳି ଯାଇଛି। ଏବେ ବିଜେଡିର ପ୍ଲାନ୍ ବି ମୋଡ୍ରେ ଯୋଦ୍ଧା ଖୋଜା ଚାଲିଛନ୍ତି। ତେବେ ବିଜେଡିର ପ୍ରାର୍ଥିତ୍ୱ ନେଇ ଲାଗି ରହିଛି ସସ୍ପେନ୍ସ। ତା ପୂର୍ବରୁ ଏକ ଟିମ୍ ନୂଆପଡ଼ା ଯାଇ ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରୁଛନ୍ତି। ବିଜେଡିର ସ୍ଥାନୀୟ ନେତାଙ୍କ ସହିତ କରିବେ ଆଲୋଚନା। ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦେବେ ରିପୋର୍ଟ। ରିପୋର୍ଟ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ। ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଜଣେ ଆଦିବାସୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଭୁବନେଶ୍ୱରରେ ଡେରା ପକାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ତାଙ୍କ ସହିତ ଯୋଡ଼ି ହେଉଛନ୍ତି କୁନୁ କରୁ, ଆମ ନୂଆପଡ଼ା ରିପୋର୍ଟର। ପ୍ରୀତିକାନ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କ୍ରମରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନର ବ୍ୟାଟେଲ୍ ରହିଛି, କଂଗ୍ରେସର ପ୍ରାର୍ଥୀ ସାମ୍ନାକୁ ଆସି ସାରିଛନ୍ତି, ଏପଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ବିଜେଡି ଆଉ ବିଜେପିର ପ୍ରାର୍ଥୀ କିଏ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ କିଛି ସୂଚନା ଆସିପାରୁଛି କାହାକୁ ପ୍ରକୃତରେ ବିଜେଡି ପ୍ରାର୍ଥୀ କରିବ, ବିଜେପି ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ, ଯଦିଓ ଜୟ ଢୋଲକିଆ ବିଜେପିରେ ମିଶି ସାରିଛନ୍ତି?
ନୂଆପଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ଆଜି ନୋଟିଫିକେସନ ହେଇଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ। ଆଉ ଏଇ ଯେଉଁ ନୋଟିଫିକେସନ ହେଇଛି, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିବେ କ୍ୟାଣ୍ଡିଡେଟ୍ ମାନେ। ଆଉ 22 ତାରିଖରେ ଯାଞ୍ଚ ପ୍ରକ୍ରିୟା ରହିଛି ଆଉ 24 ତାରିଖ ରହିଛି ପ୍ରତ୍ୟାହାର। ତାପରେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନକୁ ସବୁ ଓହ୍ଲେଇବେ। ଆ ଭିତରେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ସବୁ ଦଳ ତରଫରୁ ଦିଆଯିବ। କିନ୍ତୁ ଏସବୁ ଭିତରେ କଂଗ୍ରେସ ଅଲରେଡି କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି ଘାସିରାମ ମାଝୀଙ୍କୁ। ଆଉ ରହିଲେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ସାମିଲ ହେଇସାରିଛନ୍ତି, ତେଣୁ ତାଙ୍କର ସମ୍ଭାବନାଟା ଅଧିକ ରହିଛି, ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି। ବାକି ରହିଲା ବିଜେଡି କଥା। ବିଜେଡିରେ ଯେହେତୁ ପୂର୍ବରୁ ଚର୍ଚ୍ଚା ହେଉଥିଲା ଜୟ ଢୋଲକିଆ ହେବେ ବୋଲି, ଏବେ ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ଦିନକ ତଳେ ଯେଉଁ ବସିଥିଲା ରାଜନୈତିକ ବ୍ୟାପାର କମିଟି ବୈଠକ, ସେଥିରେ ନିଷ୍ପତ୍ତି ହେଲା। ଆଉ ସେ ନିଷ୍ପତ୍ତି ଅନୁସାରେ ଦଳର ସିନିୟର ଲିଡର ମାନେ ସବୁ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଇଛନ୍ତି। ଗ୍ରାଉଣ୍ଡରେ ଆଜି ଆଲୋଚନା କରୁଛନ୍ତି ସ୍ଥାନୀୟ ନେତାଙ୍କ ସହିତ ଯେ କାହାକୁ କଲେ ଦଳ ଭଲ ଫଳାଫଳ କରିପାରିବ। ତେଣୁ ସେ ଦୃଷ୍ଟିରୁ ଆଜି ଅନୁଧ୍ୟାନ କରିକି ଫେରିବା ପରେ ଆସନ୍ତାକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତାମାନେ ଯେଉଁମାନେ ନୂଆପଡ଼ା ଯାଇଛନ୍ତି ସେମାନେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଆଧାରରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନେବେ ବିଜେଡି ସଭାପତି। ଆଉ କିଏ ଯୋଦ୍ଧା ହେବେ ନୂଆପଡ଼ାରେ, ବିଜେଡିର କିଏ ଯୋଦ୍ଧା ହେବେ ସେ ସମ୍ପର୍କ।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ରିପୋର୍ଟ ଆଧାରରେ ତ ନିଷ୍ପତ୍ତି ନିଆଯିବ, କିନ୍ତୁ ବିଜେଡିର ବର୍ତ୍ତମାନ ସମୟରେ ଅନେକ ଆଶାୟୀ ଭୁବନେଶ୍ୱରରେ ଡେରା ପକାଉଛନ୍ତି। ଆ ଭିତରେ ଆଉ କିଛି ନାଁ ଚର୍ଚ୍ଚାକୁ ଆସୁଛି କି ବିଜେଡିର?
ଦେଖନ୍ତୁ, ଅନେକ ନାଁ ଚର୍ଚ୍ଚା ଚାଲିଛି। ଜିଲ୍ଲା ସଭାପତି ଯିଏ ଅଛନ୍ତି ନୂଆପଡ଼ାରେ ବିଜେଡିର, ତାଙ୍କ ନାଁକୁ ନେଇକି ସର୍ବାଗେ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରକୁ ବିଜେଡି ନଜରଅନ୍ଦାଜ କରିବ ନାହିଁ, ସେ ଫ୍ୟାକ୍ଟରଟି ହେଉଛି ଆଦିବାସୀ ଭୋଟ। ଆଦିବାସୀ ଭୋଟଟାକୁ ହାତେଇବା ପାଇଁ ବିଜେଡିର ଷ୍ଟ୍ରାଟେଜି, ସେଥିପାଇଁ କୁହାଯାଉଛି ଜଣେ ଆଦିବାସୀ ନେତାଙ୍କୁ ମଧ୍ୟ ଚୟନ କରିପାରେ ବିଜେଡି। ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାରଣ କଂଗ୍ରେସର ଘାସିରାମ ମାଝୀ ସେ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି ଆଉ ଆଦିବାସୀ ଭୋଟଟାକୁ ସିଏ ହାତେଇବେ ଏକଥା କୁହାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବିଜେଡି ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣେଇ ପାରେ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଜିଲ୍ଲାସ୍ତରୀୟ ନେତାମାନଙ୍କ ସହିତ, ଆଉ ସେଥିରୁ ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ ରିପୋର୍ଟ ଦେବେ ବିଜେଡି ସଭାପତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଚର୍ଚ୍ଚା ଆଲୋଚନା କରାଯାଉଛି, ଯାହା ନିଷ୍କର୍ଷ ବାହାରିବ ସେହି ଅନୁସାରେ ପ୍ରାର୍ଥୀ ଦିଆଯିବ। ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ, କୁନୁଙ୍କ ପାଖକୁ ଆସିବାକୁ ଚାହିଁବି। କୁନୁ, ଯେଉଁ କ୍ରମରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ପୁରା ସରଗରମ ରହିଛି ରାଜନୀତି, ନୂଆପଡ଼ାରେ ଆପଣ କେମିତି ମାହୋଲ ଦେଖୁଛନ୍ତି? କାରଣ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଛି, ବାକି ରହିଛନ୍ତି ବିଜେଡି ଆଉ ବିଜେପି। କେମିତି କ'ଣ ମାହୋଲ ଦେଖୁଛନ୍ତି ଆପଣ ନୂଆପଡ଼ାରେ?
ହଁ, ଦେଖନ୍ତୁ ସୀମାରେ, ନିଶ୍ଚିତ ଭାବେ ଏ ଯେଉଁ ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ାର ରାଜନୀତି ମଧ୍ୟ ସେତେ ସରଗରମ ହେବାରେ ଲାଗିଛି। ଦେଖନ୍ତୁ, ଆପଣ କଂଗ୍ରେସର କଥାକୁ ନେଲେ, କଂଗ୍ରେସ ଆଗୁଆ ପ୍ରାର୍ଥୀ ତା ଘୋଷଣା କରିଦେଇଛି। ଘାସିରାମ ମାଝୀ ହେଉଛନ୍ତି ତାଙ୍କର କଂଗ୍ରେସ ପ୍ରାର୍ଥୀ ଏବଂ ଜୟ ଢୋଲକିଆ, ଯିଏକି ବିଜେଡ଼ିର ପ୍ରାର୍ଥୀ ହେବା ଥିଲା, କିନ୍ତୁ ସେ ଏବେ ବିଜେପିରେ ଯୋଗଦାନ କରିଛନ୍ତି। ବିଜେପିରେ ଯୋଗଦାନ କରିବା ପରେ ବିଜେଡ଼ିରେ ଏବେ ପ୍ରାର୍ଥୀ କିଏ, ତାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ତେଣୁ ବିଜେଡ଼ି ମଧ୍ୟ ତାର ବି ପ୍ଲାନ୍ କରିଛି। ଯେହେତୁ ଜୟ ଢୋଲକିଆ ବିଜେପିରେ ଜଏନ୍ କରିଛନ୍ତି, ସେ ଆପାତତଃ ବିଜେପିରୁ ଟିକେଟ ପାଇବା ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ବିଜେଡ଼ିର ଏବେ ବି ପ୍ଲାନ୍ କୁ ନେଇ ମାନସ ମନ୍ଥନ ଚାଲିଛି ବିଜେଡ଼ିରେ ଏବଂ ବିଜେଡ଼ିର ଗୋଟିଏ ବଡ଼ ଧରଣର ଯେଉଁ ଟିମ୍ ଅଛନ୍ତି, ପ୍ରତିନିଧି ଭୁବନେଶ୍ୱରରୁ ଆସିଛନ୍ତି, ଆଜି ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ ସେମାନେ ଏ ଯେଉଁ ବି ପ୍ଲାନ୍ କ'ଣ ଅଛି ସେଇ ଉପରେ ମାନସ ମନ୍ଥନ କରୁଛନ୍ତି ଏବଂ ଇଏ ତୃଣମୂଳ ସ୍ତରର ବିଜେଡ଼ି କର୍ମୀମାନଙ୍କ ସହିତ ୱାନ୍ ଟୁ ୱାନ୍ ସେମାନେ ଆଲୋଚନା କରୁଛନ୍ତି କି କେଉଁ ପ୍ରାର୍ଥୀକୁ ଦେଲେ ସେ ନିର୍ବାଚନରେ ବିଜୟୀ ହେବେ। ଏ ନେଇ ତାଙ୍କ ଭିତରେ ମାନସ ମନ୍ଥନ ଚାଲିଛି। ଶିବାନୀ।
ବିଲକୁଲ କୁନୁ, ଯେମିତି ଆପଣ କହୁଛନ୍ତି ପୁରା ମାନସ ମନ୍ଥନ ଚାଲିଛି ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆପଣ କହିଲେ କି କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଛି ଆଉ ଦୁଇ ଦଳ ବାକି ଅଛନ୍ତି, ମାତ୍ର କଂଗ୍ରେସ ଶିବିରରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି? ଯେତେବେଳେ ପ୍ରାର୍ଥୀ ଦେଇସାରିଛି ଆଉ ଦୁଇ ଦଳ ବାକି ଅଛନ୍ତି, ତାଙ୍କ ଶିବିରରେ କେତେ ଉତ୍ସାହ ଦେଖୁଛନ୍ତି ଆପଣ ନୂଆପଡ଼ାରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଶିବାନୀ, ଏଇଟା ଆପଣ ଭଲ କଥା କହିଲେ। ଏଇ ନିର୍ବାଚନ ଉପନିର୍ବାଚନରେ କଂଗ୍ରେସ ଆଗୁଆ ରହିଛି। ଦେଖନ୍ତୁ, ସେ ଆଗୁଆ ଭାବରେ ଘାସିରାମ ମାଝୀକୁ ସେ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଘାସିରାମ ମାଝୀ ଜଣେ ଆଦିବାସୀ ସମ୍ପ୍ରଦାୟରୁ ସେ ଆସୁଛନ୍ତି। ଯେହେତୁ ନୂଆପଡ଼ାରେ ଆଦିବାସୀ ଭୋଟର ସଂଖ୍ୟା ଲକ୍ଷାଧିକ ରହିଛି, ତେଣୁ ସବୁ ଦଳର ନଜର ରହିଛି କି ଆଦିବାସୀର ଭୋଟ କେମିତି ତାଙ୍କ ଦଳକୁ ଯିବ ଏବଂ ସେଥିପାଇଁ ଏ ଯେଉଁ କଂଗ୍ରେସ ପ୍ରଥମରୁ ସେ ଘାସିରାମ ମାଝୀକୁ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ ହେଇସାରିଛି। ସେମାନେ କେମିତି ଏଇ ଯେଉଁ ଆଗାମୀ ନିର୍ବାଚନକୁ ହାତେଇବା ପାଇଁ ତାଙ୍କ ଭିତରେ ଉତ୍ସାହ ଅଛି। ତାଙ୍କ ଭିତରେ ଯେହେତୁ ଘାସିରାମ ମାଝୀ ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଦ୍ୱିତୀୟ ନମ୍ବରରେ ଥିଲେ ଏବଂ ତାକୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି, ତେଣୁ କଂଗ୍ରେସର ଭୋଟ ଏବଂ ଆଦିବାସୀମାନଙ୍କର ଯେଉଁ ଭୋଟ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ଭୋଟ ପାଇଥିଲେ 50,000, ଏଇଟାକୁ ଦୁଇଟାକୁ ସେମାନେ ମିଶେଇକି ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଏଥର ବିଜୟ ଅଛି ବୋଲି ସେମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେମାନେ ଏବେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଆଗାମୀ 19 ତାରିଖ ଦିନ ଏ ଯେଉଁ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ, ସେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରାଯିବ ବୋଲି କୁହାଯାଉଛି।
ବିଲକୁଲ କୁନୁ, ଯେମିତି ଆପଣ କହୁଛନ୍ତି କଂଗ୍ରେସ ଶିବିରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି, ମାତ୍ର ବିଜେପି ଆଉ ବିଜେଡିରୁ ପ୍ରାର୍ଥୀ କିଏ? ଏପଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ସେପଟେ କାହା ଚେହେରା ସାମ୍ନାକୁ ଆସୁଛି, ଦଳ ଉଭୟ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, କୋଉଠି ନା କୋଉଠି ତାପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ କୁନୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପ୍ରୀତିକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।